Oil ଦେଇକିରି ପୁରା ଚମ୍ପି ପୁରା massage କରିଛି ଆଉ ଚୁଟିକୁ ବଢ଼ିଆ ସେ ଆଜି ଦିନଟା ଛାଡ଼ିଦେବି, କାଲି ସକାଳୁ head bath ନେବି।
So hi, I made fried momos, chicken fried momos. Happy Sunday. ଆମେ ଆମ ମାନଙ୍କର momos ଖାଉଛୁ। ମାମା, କେମିତି ଲାଗିଲା?
ବହୁତ ବଢ଼ିଆ।
I'm your rhythm tonight.
Hello everyone, welcome back to my channel Dipti's Ashiyanaରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଗାଧେଇ ପାଧେଇକି ଆସିଲି। ଆଜି ହେଲା Sunday. ଆଜି evening ସୁଦ୍ଧା ମୁଁ ଆପଣମାନଙ୍କୁ ମୋର video ଦେଇଦେବି। ଆଉ ଗଲା କାଲି independence ଡେର କେମିତି ଭଲ ଲାଗିଲା? ଆସିବୁ ସ୍ୱୟଂ ଯାଉଛି, ମୁଁ କହିଲି ଆସିବୁ, welcome କରିବୁ। ଆସିଲାଣି ସିଏ। ଆଜି ଗାଧେଇ ପାଧେଇ ଆସିବ। ଆଜି ମୋ head bath ନେଇଯିବୁ। ହଁ, କେତେ ଚୁଟି ହେଲାଣି ଏ ଲକଡାଉନରେ। ମତେ ଚୁଟି କାଟିବା ଡର ଲାଗୁଛି, କାଳେ ଖରାପ ହେଇଯିବ ଚେହେରା। ତେଣୁ ଦେଖିବା କଣ କରିବା। Shyama କହିବା କାଟିଦବ। ହଁ, ଟ୍ରିମରରେ କାଟିବା, କାଲି କାଟିଦବା। ଦେଖୁଛନ୍ତି, ଇଏ ଗୋଟେ ଏଇଟା one ପ୍ଲସ୍ର କଣଟା ଏଇଟା?
Wireless.
Wireless headphone.
Bullets wireless.
bullet ନେଇକି ଆସିଛି ସବୁ। ମୁଁ କହିଲି ମତେ ଦେ, voice over କଲା ବେଳକୁ ମତେ ବଢିଆ ଲାଗିବ, ବହୁତ ସୁବିଧା ହବ। ନାଇଁ ନାଇଁ ନାଇଁ, ମୁଁ ଟିକେ mobile ଦେଖିବି ନା। ମୁଁ କହିଲି ହଉ ଠିକ ଅଛି।
ଦେବି ମୁଁ।
ଦବୁ? ହଉ। ତ ଚାଲନ୍ତୁ, କ'ଣ ଗୋଟେ କହୁଥିଲି, ତାକୁ ଡାକିଦେଲି। ଆଉ ଆଜିର video ମୁଁ ଦେବି evening ସୁଦ୍ଧା। ଆଉ ଚାଲନ୍ତୁ, tiffin ତ ବନେଇ ସାରିଛି। ଟିଫିନରେ eggchowmein ବନିଥିଲା। ଏଠି ହେଲାଣି ମୋର eggchowmein ପୁଅ ପାଇଁ। ଦେଖୁଛନ୍ତି, ବେଶୀ egg ପକଉନି ଆଜି, 2ଟା egg just ପକେଇକି କରିଛି। ଆଉ Shyama ସ୍ୱୟଂ 2 ଜଣ ଯାକ ଖାଇବେ। eggchowmein ବନେଇ ଦେଇଛି। ଆଉ ମୋର ଚା ବି ready ହେଇଗଲାଣି, ସର ବି ବସିଗଲାଣି। ଚା କେବେଠୁ କଲିଣି ଦେଖନ୍ତୁ। ତ ଆଜି ମୁଁ ମୋର ସବୁ ଯେଉଁମାନେ ମୋତେ subscribe କରିଛନ୍ତି, ମୁଁ ସେମାନଙ୍କୁ କହିଦେଉଛି ଯେ ମୁଁ ସମସ୍ତଙ୍କର ଭିଡ଼ିଓକୁ ଫୁଲ୍ watch କରେ, like କରେ, ଯେଉଁମାନଙ୍କ notification ମୋତେ ମିଳୁଛି। କାରଣ notification ଆସିଲା ମାତ୍ରେ ମୁଁ ଦେଖୁଛି। ଏହା ନୁହେଁ ଯେ ସାଙ୍ଗେ ସାଙ୍ଗେ ଦେଖି। ମୋତେ ଟିକେ ଘରର କାମ ବି ଥାଏ, ମୋର editing ଥାଏ, ମୋର video shooting ଚାଲୁଥାଏ। ତ ଏସବୁ ଭିତରେ ମୋତେ ଯେତେବେଳେ ସୁବିଧା ମିଳେ, ମୁଁ video definitely ଦେଖେ। ଆଉ ମୁଁ ସମସ୍ତଙ୍କୁ ମାନେ subscribe କରିକି all option ବି click କରିଛି, ତ notification ମୋତେ ନିଶ୍ଚୟ ଆସିବ। ଆଉ ମୁଁ ଦେଖୁଥିଲି ମୋର ଏନାଲାଇସ୍ ଯେଉଁଟା ମୋର ୟୁଟ୍ୟୁବରେ, ମୋତେ ବହୁତ ଲୋକ, 60% ଲୋକ ବିନା ସବସ୍କ୍ରାଇବରେ ଦେଖୁଛନ୍ତି ଆଉ 40% ମୋତେ subscribe କରି ଦେଖୁଛନ୍ତି। ତ ବିନା subscribe କରି କାହିଁକି ଦେଖୁଛନ୍ତି? ମୋତେ please subscribe କରିଦିଅନ୍ତୁ। କଲେ ମୋର notification ବି ଆପଣଙ୍କୁ ଯିବ। ଆପଣ କାହିଁ ମୋତେ search କରିକି ଦେଖିବେ? ତ ଗୋଟେ ଆପଣଙ୍କୁ କିଛି ବି ପଇସା ଦେବାକୁ ପଡୁନି subscribe କରିବା ଲାଗି, ଖାଲି subscribe କରିଥାନ୍ତୁ। ଦେଖିବାକୁ ମନ ନାହିଁ ଯଦି କେବେ କେମିତି ହୁଏ ତ ଆପଣ ignore କରିଦେବେ, ତ hide ବି କରିଦେଇ ପାରନ୍ତି। ଯେବେ ଇଚ୍ଛା ହବ ଦେଖିପାରିବେ ନା। ତ subscribe କଲେ ବଢ଼ିଆ ଲାଗିବ ମୋତେ। Subscribe କରିକିରି ଦେଖନ୍ତୁ, request କରୁଛି। Dining table clean କଲି, ଏ ଜାଗା ସବୁ ଝାଡ଼ି ଝୁଡ଼ିକି ସଫା କରିଦେଲି। ଏଠି ବି ସଫା କଲି, ଭୋଗ ଲଗେଇଥିଲି ତୁଳସୀଙ୍କ ପାଖରେ, ଆଣିକି ଥୋଇଛି। ଆଉ ଏ drawing room ବି ପୁରା clean କରିଦେଲି। Calendar ଦେଖୁଥିଲି ତ Ganesh ପୂଜା ପାଇଁ। ତ ଚାଲନ୍ତୁ, ଏବେ Shyama କ'ଣ କରୁଛି ଦେଖାଉଛି। ଦେଖନ୍ତୁ, Shyama କରୁଛି, କ'ଣ କରୁଛୁ? High କରିଦେ। ବେସନ laddu କରୁଛି। ତ ସିଏ କ'ଣ କରୁଛି, କେମିତି କରୁଛି ମୁଁ ଦେଖେଇବି। ତ ଇଏ ହେଲା ମୋର ଇଏ ଦୁଇଟା bedroom. ଏ bedroom, ମୋର bedroom ବି clean କରିଦେଇଛି, ଝିଅର bedroom ଝିଅ ନିଜେ clean କରିଦେଇଛି। ତ ଆଉ କ'ଣ ଦେଖେଇବି? ଯାହା ଏଇ ଘରେ lockdown ଭିତରେ ଦିନେ ଭାବୁଛି ବାହାରକୁ ଯିବି, କେବେ Khandagiri, କେବେ ପାଖ ପାଖ ଜାଗା ଗୁଡ଼ାକ ଯେଉଁ ବଢ଼ିଆ ଦେଖିବା place ଅଛି। ରାଜଧାନୀର ଯେଉଁ ଭୁବନେଶ୍ୱରର ଶ୍ରୀହୀନ ତ ହେଇଯାଇଛି, ସବୁ mall ବନ୍ଦ, ସବୁ ମନ୍ଦିର ବନ୍ଦ, ସବୁ market area ବି ଏତେ ଆଉ ସୁନ୍ଦର ବି ନାହିଁ। କେବେ ଝିଅ ସାଙ୍ଗରେ ଯିବି, ସବୁ ଜିନିଷ ଆପଣମାନଙ୍କ ସାଙ୍ଗରେ share କରିବି ବୋଲି ଭାବିଛି। ଚାଲନ୍ତୁ, ଏବେ ବନେଇବା ଆମେ ଲଞ୍ଚରେ mutton kasa ଆଳୁ ଦେଇକିରି Odia ଷ୍ଟାଇଲରେ, ପୁରା mutton kasa with potato. ତ ଗୋଟେ କଡ଼େଇରେ ମୁଁ 4-5 spoon ସୋରିଷ ତେଲ ନେଲି। ତାପରେ ଗୋଟା ମସଲା ଯେମିତି ଡାଲଚିନି, ଲବଙ୍ଗ, ଗୋଲମରିଚ ଆଉ Gujarati, ତେଜପତ୍ର, ଜିରା ଏସବୁ add କଲା ପରେ ପିଆଜ golden brown ହେବା ଯାଏଁ ଭାଜିଦେବି। ତାପରେ ପିଆଜ add ସରିଗଲା, ସେଇଟା ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଅଦା, ରସୁଣ, ପିଆଜର ବଟାକୁ add କରିଦେଲେ। ସେଇଟା ବି ଭଲ ଭାବରେ ଟିକେ ମୁଁ ଭାଜି ସାରିଲିଣି। ଲୁଣ ଦେଲି, ହଳଦୀ ଦେଲି, ଲଙ୍କା powder ଦେଇଛି।
ତାପରେ ଅଳ୍ପ ଟିକେ ଜିରା powder ନେଇଛି। ତାପରେ ଦେଖୁଛନ୍ତି ଆପଣ, ଏଇଟା ମୁଁ ନେଲି mutton ମସଲା, ତାପରେ ଯେଉଁଟା meet ମସଲା ସେଇଟା add କରିଛି। ତାପରେ ଟିକେ ଗରମ ମସଲା add କଲି। ତାପରେ ଆମେ ସେଇଟା ଭାଜି ହେଇଗଲା ପରେ capsicum add କଲେ। ଆପଣ କଞ୍ଚା ଲଙ୍କା ବି ଦେଇପାରିବେ, ଆମ ପିଲାମାନେ ରାଗ ଖାଆନ୍ତିନି ତେଣୁ। ଆଉ mutton ମୁଁ marinate କରି ରଖିଥିଲି ହଳଦୀ ଆଉ ଲୁଣ ଦେଇକିରି ସୋରିଷ ତେଲରେ। ତାପରେ ଟିକେ ଆଳୁ ଏସବୁକୁ add କରିକି ଭଲ ଭାବରେ କଷି ହେଲା ଯାଏଁ ମୁଁ fry କରିଛି। ଆଉ ବିନା ପାଣିରେ ଘୋଡ଼େଇ ଘୋଡ଼େଇ କମ୍ ଜାଳରେ ଏଟାକୁ କଷି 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 ସିଝିଲା ଯାଏଁ ମୋତେ 1 hour ପୁରା ଲାଗିଲା। ବଢ଼ିଆ ଆମର ready ହେଇଗଲା mutton kasa. ଝିଅ ଯାଇଥିଲା ଆଜି ନାଇଁ, ଗଲା କାଲି ଯାଇଥିଲା। ତ ଗୋଟେ ବଢ଼ିଆ super market, କ'ଣ ରେ Shyama ସେଇଟା?
Manoj Meat Store, Meat World.
Meat World, Manoj Meat World ବୋଲିକି ଗୋଟେ ଜାଗାରେ। କୋଉଟା ସେ ଜାଗାଟା? Infocity ଏରିଆରେ ହେଇଛି। ସବୁ ପ୍ରକାର ପୃଥିବୀଟା ଯାକର ଆପଣ ମାଛ, ମାଂସ, ଅଣ୍ଡା ପାଇପାରିବେ ସେଠି। ସେ ମାର୍କେଟଟାକୁ ମୁଁ ଦେଖେଇବି। ଆଉ ବହୁତ ବଢ଼ିଆ, ଆପଣ ଯଦି କେବେ କିଛି ନୂଆ ଖାଇବାକୁ ଇଚ୍ଛା କରୁଛନ୍ତି କହିଲେ ସେଇଠୁ ନେଇକି ଆସିପାରିବେ। ବିଭିନ୍ନ ପ୍ରକାର ଅଣ୍ଡା, colourful eggs, duck egg, ଏମିତି ସବୁ egg ଆସୁଛି। ତ ସେଟାକୁ ଦେଖାଉଛି, ଚାଲନ୍ତୁ।
I'm your rhythm tonight. I know you want it. You can do it if you try. Close your eyes. Feel the beat. Be free and fly. I'm your rhythm tonight. I know you want it. You can do it if you try. I'm your rhythm tonight. I know you want it. You can do it if you try. Close your eyes. Feel the beat. Be free and fly. I'm your rhythm tonight. I know you want it. You can do it if you try.
Oil ଦେଇକିରି ପୁରା ଚମ୍ପି ପୁରା massage କରିଛି ଆଉ ଚୁଟିକୁ ବଢ଼ିଆ ସେ ଆଜି ଦିନଟା ଛାଡ଼ିଦେବି, କାଲି ସକାଳୁ head bath ନେବି, ତ ବଢ଼ିଆ ଲାଗିବ। କେବେ କେବେ ଏମିତି ତେଲ massage କରି ରଖନ୍ତୁ, ମୁଣ୍ଡ ବହୁତ ଥଣ୍ଡା ଲାଗୁଛି, ବହୁତ ଇଏ ଲାଗୁଥିଲା। ମୋତେ ଝିଅ କହିଲା, ଝିଅ ହିଁ କରିଦେଇଛି। ଏଇଟା ଗୋଟେ କ'ଣ hair ପ୍ୟାକ୍ଟା କହୁଥିଲୁ, କେମିତି? ଏଇ aloe vera juice, amla juice, apple cider vinegar ଆଉ custard oil.
ଯୋଉ ପ୍ରକାର ବି oil, ମୁଁ ବିଶେଷ କରି coconut oil ଲଗାଏ ନରିଶମେଣ୍ଟ ପାଇଁ, castor oil hair growth ପାଇଁ।
Oil. Hair growth ପାଇଁ, ନରିଶମେଣ୍ଟ ପାଇଁ coconut oil. ଏ ପାଞ୍ଚଟା ଜିନିଷ ସିଏ କରିଥିଲା, ମୁଁ ଲଗେଇଛି, ବହୁତ ବଢ଼ିଆ ଲାଗୁଛି।
So hi, I made fried momos, chicken fried momos. So happy Sunday. ମୁଁ ଏଇଟା ବନେଇଛି ଆଜି fried evening ପାଇଁ, fried chicken momos for everyone. ଯଦି recipe ଦେଖିବାକୁ ଚାହୁଁଛନ୍ତି, let's go to video. Maida, salt, oil and some water to knead the batter. Let's go.
So ମୁଁ minced chicken grinder ରେ mince କରିଦେଲି chicken କୁ। The minced chicken and I have cooked it. Onion cook କଲି, then minced chicken ପକେଇଲି, then ଲଙ୍କା powder, ହଳଦୀ, ଲୁଣ, chicken powder, masala and vinegar 1 teaspoon ପକେଇକି now I'll cook. So after doing this, now I'll put some chicken into it and now I'll cover this. So since I'm holding the phone in one hand, I'll show you the end result. So I have made this and we'll put it in frying. So now it's golden brown, the amount we want. We'll take it out. So you can see how perfect this looks. Now it's ready to serve with sauce or chutney and whichever way you like. So let's make it a lot more. Let's fill this plate and I'll show you. Hi! Happy Sunday. ଆମେ ଆମ ମାନଙ୍କର momos ଖାଉଛୁ। ମାମା, କେମିତି ଲାଗିଲା?
ବହୁତ ବଢିଆ, dinner ଭଳିଆ ହେଇଗଲା। ଆଉ ଭାତ, ଡାଲି, ଆଉ କଣ କଣ ତରକାରୀ ପତ୍ର ସବୁ ରହିଲା କାଲି ପାଇଁ, ଫ୍ରିଜରେ ରହିବ। Thank you, thank you, thank you. Shyama ଯୋଗୁ ବଢିଆ ଖାଇବା ମିଳୁଛି। ଆହୁରି steam momo ହଉଛି, steam momo ବି ଆଣିବି, ଦେଖେଇବି। ବଢିଆ ଲାଗୁନି?
ମୁଁ chef ହେଇଗଲିଣି।
ହଁ, ବଢିଆ restaurant ଖୋଲିଲେ ହବ part time. କଣ କରୁଛନ୍ତି ନା, ଏବେ ଚାଲିବନି ଲକଡାଉନରେ। ଘରେ ତ ବଢିଆ ଲାଗୁଛି। କେତେ ଟଙ୍କା ଦେବୁ ଆମେ ତତେ?
150, 150।
ସରିନି 150, 150 ତ ସରିନି।
ମୋର patience, ମୋର ପ୍ୟାର।
ପ୍ୟାରକୁ ଓଜନ କରାହେଲା 150 ଟଙ୍କା।
ନା, ସେ ପ୍ୟାରକୁ ମୁଁ discount ଦେଇଛି।
Discount. ଓ, ଏତେ ମୁଁ ଖାଇବିନି।
Thank you.
ଏତେ ବଡ଼ ନେ।
ଖାଇବ, ଖାଇବ।
ସବୁ ଯା ବଡ ବଡ ନେଇଛନ୍ତି, ହଁ, ମତେ ସବୁ ଛୋଟ ଛୋଟ ଯାହା ବାଛିକି ଦେଇଛନ୍ତି। ମୁଁ ଏଠି ମୋର ଭିଡ଼ିଓକୁ ବନ୍ଦ କରୁଛି। ଆଉ କେମିତି ଲାଗିଲା ମୋତେ କହିବେ। ଆଶା କରୁଛି ଭଲ ଲାଗିଥିବ। ଲକଡାଉନରେ ଘରେ ବସିଛନ୍ତି, କିଏ ଗୋଟେ ନିଜ ଘରର ଗୋଟେ ବ୍ଲଗ୍ଟେ ଦେଉଛି। ଆପଣ film ଦେଖିଲା ଭଳିଆ ଟିକେ ସମୟ ଦେଖିଦେବେ, ଭଲ ଲାଗିବ। ଅପେକ୍ଷା କରନ୍ତୁ, daily daily ଏମିତି ସୁନ୍ଦର ସୁନ୍ଦର video ପକେଇବି। ତ କାଲି ଆଉ ଯେଉଁମାନେ subscribe କରିନାହାନ୍ତି, please subscribe କରିଦେବେ। ଯେଉଁମାନେ କରିଛନ୍ତି, ଢେର ସାରା ଧନ୍ୟବାଦ। ଆଉ subscribe କରିବାକୁ ଜମା ଭୁଲିବେନି। Bail icon press କରିବେ, all ଅପସନ୍ରେ click କଲେ ମୋ notification ପାଇବେ। ତ ରହୁଛି, ଲେନ୍ଥ ହେଇଯାଉଛି ତ ମୁଁ ବେଶୀ କିଛି ଆଉ କହିପାରୁନି। ତ କାଲି ପୁଣି ଆସିବି। Till then bye bye, stay happy, stay healthy, stay. ନମସ୍କାର, ଜୟ Jagannath. ଛୋଟମାନଙ୍କୁ ବହୁତ ସାରା ପ୍ୟାର ରହୁଛି। Subscribe କରିଦେବେ please.